Hello, hi friends, welcome back to my channel. ତ ଆଜି ଆମେ ଆସି ପହଞ୍ଚି ଯାଇଛେ ବ୍ଲୁ ଲେକ୍ ପାଖରେ। ତ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ଆମର ସବୁ ବ୍ଲୁ ଲେକ୍। ଦେଖିପାରୁଥିବେ, ମୋରି ପଛପଟେ ଅଛି ବ୍ଲୁ ଲେକ୍। ଇଏ ହେଉଛି ମିତ୍ରପୁର ପାଖରେ ବ୍ଲୁ ଲେକ୍ ଅଛି, ମିତ୍ରପୁର ବାଲେଶ୍ୱର। ଆମେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବି ବ୍ଲୁ ଲେକ୍ର କେତେ କେତେ କ'ଣ ସବୁ ପାଣି ଅଛି। ଇଏ ହେଉଛି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ଲୁ ଲେକ୍। ଟିକେ ପାଗ ଟିକେ କୁହୁଡ଼ି ଟାଇପ୍ର କରିଦେଇଛି, ତ ସେଇଥିପାଇଁ ଟିକେ ଏମିତି ଝାପ୍ସା ଝାପ୍ସା ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ, ପାଣି ପୁରା ଥଣ୍ଡା ଅଛି। ତ ଆପଣମାନେ ଦେଖିଲେ ସେଠି କେତେ କ'ଣ ପାଣି ଅଛି। ତ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆମର ନୀଳଗିରିର ଗୋଟେ ନୂଆ ଗୋପୀନାଥପୁରର। ତ ଚାଲନ୍ତୁ ଦେଖେଇବି ସେ ଷ୍ଟେସନରେ କେମିତି କ'ଣ ସବୁ ମାନେ ନୂଆ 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 ସବୁ ହେଇଛି, ନୂଆ ନୂଆ ଟ୍ରେନ୍, ନୂଆ ନୂଆ ଷ୍ଟେସନ। ତ ଚାଲନ୍ତୁ, ମୁଁ ଯାଇକି ସେଠି ପହଞ୍ଚିକି ଦେଖାଉଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ଆମର ନୀଳଗିରି ଗୋପୀନାଥପୁର ରେଲୱେ ଷ୍ଟେସନ। ତ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ସବୁ ଷ୍ଟେସନ ମାନେ ସେ ନୂଆ ହେଇଛି, ତ କିଛି କାମ ବି ଚାଲିଛି ଆମର। ତ ଚାଲନ୍ତୁ ଦେଖେଇବି କେତେ କ'ଣ ସବୁ କାମ ହେଇଛି, କେତେ କ'ଣ ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ଭିତରୁ ଯାଇକି ସବୁ ଦେଖେଇବି। ଦେଖିପାରୁଥିବେ, ଇଏ ହେଉଛି ଆମର ଗୋପୀନାଥପୁର ନୀଳଗିରି ଷ୍ଟେସନ। ପୁରା ପାହାଡ଼ ସାଇଡ଼୍ରେ ହେଇଛି, ପୁରା ଅସମ, ପୁରା ଭ୍ୟୁ ପୁରା ଅସମ ଆସୁଛି ପୁରା। ଆପଣମାନେ ଯଦି ଆସିନାହାନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ। ଭ୍ୟୁ ପୁରା ନମ୍ବର ଆସୁଛି। ତ ଚାଲନ୍ତୁ ଦେଖେଇବି, ଭିତରୁ ଯାଇକି ଦେଖେଇବି କେମିତି କ'ଣ ସବୁ କାମ ହେଇଛି ଆଉ କେତେ କ'ଣ କାମ ଅଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଭିତରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ସବୁ ଅଧା କ'ଣ କାମ ହେଇଛି। ଦେଖିପାରୁଥିବେ, ତଳ ପୁରା ଅସମ, ପୁରା ରାସ୍ତା ପୁରା ମାନେ ମାର୍ବଲ ପକେଇକି, ଟାଇଲ୍ ପକେଇକି ପୁରା ମାନେ ଅସମ ପୁରା। ଥରେ ଆସିକି ବୁଲିକି ଦେଖନ୍ତୁ, ନୂଆ ନୂଆଟା ହେଇଛି। ତ ପୁରା ମୋ ପଛପଟେ ଦେଖିପାରୁଥିବେ, ଘର ଲେଖା ହେଇଛି ଗୋପୀନାଥପୁର ନୀଳଗିରି। ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଟିକେ ଶୋ କରିଦେଉଛି, ତ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ସବୁ କାମ ହେଇଛି। ହେଇ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେମିତି କ'ଣ ସବୁ କାମ ହେଇଛି, ପୁରା ବଢ଼ିଆ। ଏଇଠି ଲେଖା ହେଇଛି ଗୋପୀନାଥପୁର ନୀଳଗିରି। ପୁରା ଚାରିଆଡ଼େ ପୁରା ସଫା ସୁତୁରା, ପୁରା ସବୁ ପୁରା କ୍ଲିନ୍ ରଖାହେଇଛି, ନିଟ୍ ଆଣ୍ଡ କ୍ଲିନ୍। ଏଗୁଡ଼ା ସବୁ ଲାଟ୍ରିନ୍ ଗୁଡ଼ା। ତ ସେପଟେ ଆମର ଆହୁରି କାମ ଚାଲିଛି, କାମ ଏପର୍ଯ୍ୟନ୍ତ ସରିନି। ତ ଯାହା ଯେତିକି କାମ ସରିଥିଲା ସବୁ ମାନେ ଓକେ କରିଦିଆହେଇଛି। ଟ୍ରେନ୍ ବ୍ରେନ୍ ବି ଆସୁଛୁ। ଏପଟେ ଗୋଟେ ଆମର ମାଲ ବୋହି ଟ୍ରେନ୍ ଛିଡ଼ା ହେଇଛି। ତ ଚାଲନ୍ତୁ ଭିତରୁ ଯାଇ ଦେଖିବି। ଦେଖିପାରୁଥିବେ, ଇଏ ହେଉଛି ଆମର ଗୋପୀନାଥପୁର ରେଲୱେ ଷ୍ଟେସନ। ଏଠି ଗୋଟେ ଆମର ମାଲବାହୀ ଟ୍ରେନ୍ ଛିଡ଼ା ହେଇଛି। ଓ ଷ୍ଟେସନ ସାମ୍ନାରେ ପୁରା ଗୋଟେ ଦେଖିପାରୁଥିବେ, ପୁରା ସୁନ୍ଦର ପାହାଡ଼, ପୁରା ଭ୍ୟୁ ପୁରା ଅସମ ଆସୁଛି। ଦେଖିପାରୁଥିବେ ଆପଣମାନେ। ପିଇବା ପାଣି ଦେଖନ୍ତୁ। ମୁଁ ଏପଟେ ଯାଇକି ଷ୍ଟେସନ ଟିକେ ବୁଲେଇ ଆଣୁଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଏ ପୁରା ପାହାଡ଼, ପୁରା ରେଲୱେ ଷ୍ଟେସନ ପାଖାପାଖି ପୁରା ପାହାଡ଼ ଅଛି। ଦେଖନ୍ତୁ, ପୁରା ଅସମ ଲାଗୁଛି ନଜାରା, ପୁରା ଅସମ ହେଇ। ଏଇ ଷ୍ଟେସନ ଆମର ଏବେ ଛୁଟି ଅଛି ନା କ'ଣ? ହଁ, ବୁକିଂ କାଉଣ୍ଟର ବନ୍ଦ ଅଛି, ଷ୍ଟେସନ ଏବେ ଖୋଲା ନାହିଁ। ଦେଖିପାରୁଥିବେ, ଇଏ ହେଉଛି ନୀଳଗିରି ରେଲୱେ ଷ୍ଟେସନ ଗୋପୀନାଥପୁର। ସେପଟେ ଆମର କାମ ଚାଲିଛି କିଛି, ଦେଖିପାରୁଥିବେ। ଏପଟେ ମାଲବାହୀ ଟ୍ରେନ୍ ଗୋଟେ ଛିଡ଼ା ହେଇଛି ରାହି, କ'ଣ ତାର ତକ୍ତା ନା କ'ଣ ନେଇକି ଆସିଛି। ଦେଖିପାରୁଥିବେ, ଷ୍ଟେସନ ପୁରା ଏବେ ଫାଙ୍କା ଅଛି। ଫାଙ୍କା ଅର୍ଥାତ ଏପଟେ ଚାବି ଦିଆହେଇଛି ଏପଟେ।
ପୁରା ଚକାଚକ, ପୁରା ଓକେ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, କେମିତି କ'ଣ ଆମର ସବୁ ନୀଳଗିରି ଷ୍ଟେସନ୍। ତ ଚାଲନ୍ତୁ କିଛି ଦେଖେଇବି କ'ଣ କାମ ଆଉ କ'ଣ ହେଉଛି ବାକି ରହିଛି। ଚାଲନ୍ତୁ ମୁଁ ଦେଖେଇବି। ଏଠି କ'ଣ ଗୋଟେ ଜୋରଦାର ସେ କାମ ହେଉଛି, ମୁଁ ସିଆଡ଼େ ଯାଇ ଦେଖେଇବି କେମିତି କ'ଣ ସବୁ କାମ ହେଉଛି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେମିତି ଟ୍ରାକ୍ ବି ପୁରା ନୂଆ ପଡ଼ିଛି। ଏଇଠି ଆମର କିଛି କାମ ଚାଲିଛି। ଏଠି କାମ ଚାଲିଛି, ଆହୁରି ସରିନି କାମ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ଆମର କାମ ଚାଲିଛି, ଲୋକ ସବୁ କାମ କରୁଛନ୍ତି। କ୍ୟାମେରାରେ ଦେଖାଯାଉଛି ନା ନାହିଁ, ଲୋକମାନେ କାମ କରୁଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ବି ଆମର କାମ ଚାଲିଛି ଏବେ ବି। ବହୁତ ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ନୂଆ ନୂଆ ଷ୍ଟେସନ୍ ନା, ତ ଏମିତି ପୁରା ବଢ଼ିଆ ସଫାସୁତୁରା ରହିଛି ଏବେ। ତ ଫ୍ରେଣ୍ଡସ୍ ମାନେ ଦେଖିଲେ ତ ଆପଣମାନେ ଆମର ଗୋପାଳପୁର ନୀଳଗିରିଠାରେ କେମିତି କ'ଣ ନୂଆ ଷ୍ଟେସନ୍ ହେଇଛି। ତ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଭାଇମାନେ। ତ ଏତିକି କହି ତ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖାହେବ।